ମୁଖା ଖୋଲିଲେ ଅର୍ଥ କମିଶନ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ, ବିଜେପିର ନେତା ଉମାକାନ୍ତ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଆପଣଙ୍କଠାରୁ ନେବାକୁ ଚାହିଁବି ଯେ କାହିଁକି ଏଭଳି ଏକ ଟାର୍ଗେଟ ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳ ତରଫରୁ, ଯେ ରାଜ୍ୟ ସରକାରଙ୍କୁ ଆପଣ ହୁଏତ ଟାର୍ଗେଟ କରୁଥାଇ ପାରନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯେତିକି ଅର୍ଥ ମିଳିବା କଥା ସେତିକି ଅର୍ଥ ତାଙ୍କୁ ମିଳିଲା ନାହିଁ। ଏ ବାବଦରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଦୁଇ ଜଣଙ୍କ ନେବି, ତାପରେ ମୁଁ ଆଲୋଚନାକୁ ବିସ୍ତୃତ ଭାବରେ ଆଗକୁ ବଢ଼େଇବି।
ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 20 ବର୍ଷର ଶାସନ ପରେ ମଧ୍ୟ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ବିଜେପି ଉପରେ ବା କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ପ୍ରକାର ବାହାନା କରି କହୁଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ହେଉଛି ଏତେ ଦିନର ଶାସନ ପରେ ମଧ୍ୟ ଓଡ଼ିଶାବାସୀ ଆଜି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସେ ପାନୀୟ ଜଳ ହଉ, ଜଳସେଚନ ହଉ, ବାସଗୃହ ହଉ, ବିଭିନ୍ନ କୌଣସି ବି କ୍ଷେତ୍ର ଦେଖିବେ, ଆଇନ ଶୃଙ୍ଖଳା ହଉ, ତ ଇଏ ସମସ୍ତ ବିଷୟକୁ ଲୁଚେଇବା ପାଇଁ ମାନେ ବିଜେଡି ସରକାର, ନବୀନ ବାବୁ ଇଏ ସବୁ ଆଳ ନେଉଛନ୍ତି।
ଇଏ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏ ସ୍ଥିତି ନିଶ୍ଚିତ ଭାବରେ ଯେଉଁ ପଞ୍ଚଦଶ ଅର୍ଥ କମିଶନ ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ସେ ରିପୋର୍ଟ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଅଧିକ ଅର୍ଥ ଦିଆଯାଉଛି ସେତେବେଳେ ମଧ୍ୟ ୟୁଟିଲାଇଜେସନ ସାର୍ଟିଫିକେଟ୍ ମିଳୁନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି। ଖାସ କରି ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆଜି କହୁଛନ୍ତି ଏବଂ ସଠିକ ସମୟରେ ଦାବି ଉପସ୍ଥାପନ କରିବା ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଶିଖିନାହିଁ, ଏକଥା ମଧ୍ୟ ସାଂସଦ ସୁରେଶ ପୂଜାରୀ ଆଜି ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ ଭବାନୀ ବାବୁ, ଯଦି ଦୁଇଟା ରିପୋର୍ଟକୁ ଦେଖିବା ଆମେ, ଗୋଟେ ହେଉଛି ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଇକୋନୋମିକ ସର୍ଭେ ରିପୋର୍ଟ। ଯଦି ଆପଣ ଏଇ ଦୁଇଟା ରିପୋର୍ଟକୁ ଦେଖିବେ ଆଉ ଯାହା ଲେଖୁଛନ୍ତି ଆପଣ ମୁଖା ଖୋଲି ଯାଇଛି ବୋଲି, ବାସ୍ତବରେ ରାଜ୍ୟ ସରକାରଙ୍କର 21 ବର୍ଷ ଶାସନର ମୁଖା ଖୋଲିଛି। ଯଦି ଆପଣ ଦେଖିବେ ଇକୋନୋମିକ ସର୍ଭେ ରିପୋର୍ଟରେ ଯୋଉ ପ୍ରଥମ ଥର ପାଇଁ ରଖାଯାଇଛି ବେୟାର ନେସେସିଟି ଇଣ୍ଡେକ୍ସ, ବା ଗୋଟେ ଅଞ୍ଚଳ ବା ଗୋଟେ ରାଜ୍ୟର ବିକାଶ ହଉଛି କି ନାହିଁ ଜାଣିବା କେମିତି, ତା ପାଇଁ ଯୋଉ ସୂଚାଙ୍କ ଯୋଉ ଏ 26ଟା ଗୋଟେ ସୂଚାଙ୍କ ରଖିଛନ୍ତି। ତା ଭିତରେ ଅଛି ଲୋକ ଖାଇବାକୁ ପାଉଛି ନା ନାହିଁ, ଲୋକର ମୁଣ୍ଡ ଉପରେ ଘରଟେ ଅଛି ନା ନାହିଁ, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଉଛି କି ନାହିଁ, ସାନିଟେସନ ଅଛି କି ନାହିଁ, ଇଲେକ୍ଟ୍ରିସିଟି ଅଛି କି ନାହିଁ, ଏମିତି 26ଟା ଯୋଉ ବେସିକ ବେୟାର ମିନିମମ୍ ରିକ୍ୱାରମେଣ୍ଟ, ଯାହାକୁ ଅତ୍ୟନ୍ତ ଆବଶ୍ୟକୀୟ ଗୋଟେ ଜୀବନ ପାଇଁ, ମଣିଷ ପାଇଁ ଗୋଟେ ଅତ୍ୟନ୍ତ ଆବଶ୍ୟକ ଯୋଉ ଜିନିଷ ଗୁଡା ଅଛି ତାହା ଉପଲବ୍ଧ ହଉଛି କି ନାହିଁ, ତାକୁ ହିଁ ନେଇକି ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଅର୍ଥ କମିଶନଙ୍କ ରିପୋର୍ଟ ଏବଂ ଇକୋନୋମିକ ସର୍ଭେ ରିପୋର୍ଟ, ଇଏ ସ୍ପଷ୍ଟ ଭାବରେ ରଖୁଛି ଆମ ସାମ୍ନାରେ ଚିତ୍ର, ଯୋଉଥିରେ କି ଗୋଟେ ବିକଳ ଚିତ୍ର ଆମେ ଦେଖୁଛେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକଳ ଚିତ୍ର ଆମେ ଦେଖୁଛେ ପାନୀୟ ଜଳ ଲୋକମାନଙ୍କୁ ମିଳିବା କ୍ଷେତ୍ରରେ, ବାସଗୃହ କ୍ଷେତ୍ରରେ ଏବଂ ଇରିଗେସନ କ୍ଷେତ୍ରରେ, କେତୋଟି କ୍ଷେତ୍ରରେ ଅତ୍ୟନ୍ତ ବିକଳ ଚିତ୍ର ଆମ ସାମ୍ନାରେ ଉଭା ହଉଛି। କଥା ହଉଛି ଗୋଟେ ବିଡମ୍ବନା, ଯେତେବେଳେ ଏଇଭଳି ଚିତ୍ର ପ୍ରକାଶ ପାଉଛି ଅର୍ଥ କମିଶନଙ୍କ ରିପୋର୍ଟରେ ଏବଂ ଇକୋନୋମିକ ସର୍ଭେ ରିପୋର୍ଟରେ, ସେତିକି ବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏକ ନମ୍ବର ଏମିତି ହେଇକି ଚାଲିଛି କଥା, ଏବଂ ତାକୁ ଗୋଟେ ବିରାଟ ଆକାରରେ ଚିତ୍ରଣ କରାଯାଉଛି ଆମ ରାଜ୍ୟରେ, ଯେପରିକି ଆମ ରାଜ୍ୟ ବିକାଶ ପଥରେ ବହୁତ ମାଇଲ ଖୁଣ୍ଟ ଅତିକ୍ରମ କରିସାରିଲାଣି। କିନ୍ତୁ ବାସ୍ତବରେ ଫର ଏକ୍ଜାମ୍ପଲ ଦେଖନ୍ତୁ ଆପଣ, ସେ ଯୋଉ ଅର୍ଥ କମିଶନ ରିପୋର୍ଟ କହୁଛି ଯେ ଦେଶରେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସବୁ ତଳେ କଣ ଅଛି ନା ସବ୍ ସେଣ୍ଟର, ସବ୍ ସେଣ୍ଟର ଉପରକୁ କଣ ଅଛି ପିଏସସି, ପିଏସସି ଉପରକୁ କଣ ଅଛି ସିଏସସି। ଏଇ ଯୋଉ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଇ ଯୋଉ କଥା ଗୁଡାକ ଅଛି, ଆପଣ ଏଣ୍ଟାୟାର କଣ୍ଟ୍ରିକୁ ଦେଖିବେ ଯଦି ଗୋଟେ ବିକଳ ଚିତ୍ର ଉଭା ହଉଛି। ଏବଂ ଓଡ଼ିଶାକୁ ଯଦି ତା ଭିତରେ ଦେଖିବେ ଆପଣ ଦେଖିବେ ଯେ ଏଇ ନା ପିଏସସି ରେ ଆପଣ ଡାକ୍ତର ଅଛନ୍ତି, ନା ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି ସିଏସସି ରେ। ଇଏ ଗୋଟେ ବିକଳ ଚିତ୍ର ନେଇକି ଆମ ଆଗରେ ଛିଡା ହେଇଛି। ଏବଂ ତାହାରି ଭିତରେ ଗୋଟେ ରିପୋର୍ଟ କହୁଛି ଯେ ପ୍ରାଇଭେଟାଇଜେସନ ବା ଯୋଉ ପ୍ରାଇଭେଟ କ୍ଷେତ୍ରକୁ ପାଖାପାଖି 74% ଲୋକ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଏବଂ ଯୋଉ ଇନଡୋର ଯୋଉ ଟ୍ରିଟମେଣ୍ଟ ପାଇଁ ପାଖାପାଖି 58% ଯାଉଛନ୍ତି, ଲୋକମାନେ ଯାଉଛନ୍ତି ପ୍ରାଇଭେଟ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଡାକ୍ତରଖାନା ଅଛି ସେଠି ଯାଉଛନ୍ତି। ଆପଣ ଗୋଟେ ରିପୋର୍ଟ ଅଛି, ଯୋଉ ରିପୋର୍ଟରେ କି ଯୋଉ ଦାରିଦ୍ର୍ୟ ଏବଂ ସ୍ୱାସ୍ଥ୍ୟ ଇଏ କେମିତି ମାନେ ଘନିଷ୍ଠ ଭାବରେ ସମ୍ପର୍କିତ, ମାନେ ସେଥିରେ କୁହାଯାଉଛି ଯେ 42% ଲୋକ ଯୋଉମାନେ ଯାଆନ୍ତି ଏଠିକି, ମାନେ ଡାକ୍ତରଖାନାକୁ ଆଡମିଟ୍ ହୁଅନ୍ତି ଇନଡୋରରେ, ତା ଭିତରୁ 42% ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ପଳାନ୍ତି। ତା ଅର୍ଥ ହଉଛି କଣ? ଦେଖନ୍ତୁ, ଓଡ଼ିଶାକୁ ଦେଖନ୍ତୁ ଆପଣ, ରିପୋର୍ଟ କଣ କହୁଛି, ଅର୍ଥ କମିଶନ ରିପୋର୍ଟ, ଯେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ନ୍ୟାସନାଲ ଯୋଉ ମାଇଲ ଖୁଣ୍ଟ ସବୁ, ମାନେ ଜାତୀୟ ସ୍ତରରେ ସବୁ କ୍ରସ୍ କରାହେଇଛି, ଆମ ରାଜ୍ୟରେ ତାଠୁ ଆମେ ତଳେ ଅଛୁ।
ଯୋଉ ମାନଦଣ୍ଡ ଅଛି, କିନ୍ତୁ
ଏବଂ କାହିଁକି ଅଛୁ? ଜଷ୍ଟ ଗୋଟେ ମିନିଟ୍। କାହିଁକି ଅଛୁ ନା, because ଯୋଉ ସ୍ୱାସ୍ଥ୍ୟର ଯୋଉ ଅନ୍ୟାନ୍ୟ ସବୁ ଦିଗ ଅଛି, ସ୍ୱାସ୍ଥ୍ୟ ହଉ, ଆପଣଙ୍କର ପାନୀୟ ଜଳ କଥା ହଉ, ଆପଣଙ୍କର ବାସଗୃହ କଥା ହଉ, ଏଇ ଯୋଉ ଆବଶ୍ୟକତା ଜିନିଷ ଗୁଡା ଯୋଉ ଅଛି, ଯେହେତୁ ଲୋକଙ୍କ ପାଖରେ ଉପଲବ୍ଧ ନୁହଁ, ସେଇଥିପାଇଁ ଆପଣ ଦାରିଦ୍ର୍ୟକୁ ମଧ୍ୟ ଠିକ ଢଙ୍ଗରେ ଦୂରୀକରଣ କରିବାରେ ସଫଳ ହଉନାହାନ୍ତି। ଏଇ ଯୋଉ ରିଏଲାଇଜେସନ, ମତେ ଲାଗୁଛି ଆମ ରାଜ୍ୟ ସରକାରଙ୍କର ଏଇ ରିଏଲାଇଜେସନଟା ଆସୁନି। ଆମ ରାଜ୍ୟ ସରକାରଙ୍କର ବାହାବା ନେବାର ଯୋଉ ଗୋଟେ ରିଏଲାଇଜେସନ, ସେଇଟା ବେଶୀ ତାଙ୍କୁ ପ୍ରଭାବିତ କରୁଛି than really implementing the schemes, ଯୋଉଟା କି ବାସ୍ତବରେ ରାଜ୍ୟକୁ ଗୋଟେ ବିକାଶ ପଥରେ ନେଇଯାଇ ପାରିଥାନ୍ତା 21 ବର୍ଷ ଭିତରେ।
ୟାକୁ ରାଜ୍ୟ ସରକାର ବୋଧହୁଏ ପଜିଟିଭିଟି ବା ପଜିଟିଭ ଆକାରରେ ବା ସକାରାତ୍ମକ ଦିଗରେ ଆଗକୁ ନେଇକରି, ଯଦି ସକାରାତ୍ମକ ଦିଗରେ ଭାବିବେ ଏବଂ ଆମକୁ ଏ ଟଙ୍କା କାହିଁକି ମିଳିନି ବା ଅନୁଦାନ ମିଳିନାହିଁ ତା ବାବଦରେ ସରକାର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଏବଂ କହୁଛନ୍ତି ଯେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟର ଭାଗ କମିଛି, ସେଇଥିପାଇଁ ଅର୍ଥନୀତି ମଧ୍ୟ ଖୁବ୍ ପ୍ରଭାବିତ ହେବ। ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଆପଣ ଏ ବାବଦରେ ତ ପ୍ରତିକ୍ରିୟା ରଖନ୍ତୁ ଯେ ରାଜ୍ୟକୁ କାହିଁକି ଅନୁଦାନ ଅଧିକ ମିଳିବ ନାହିଁ, ଏ ବାବଦରେ ରାଜ୍ୟ ଡିଜର୍ଭ କରୁଛି କି ନାହିଁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଆପଣ ଯେତେବେଳେ ଇଲେକ୍ସନ ଓରିଏଣ୍ଟେଡ ବଜେଟ୍ ମଧ୍ୟ ପେଶ କରୁଛନ୍ତି, less economic and more political budget ମଧ୍ୟ ଉପସ୍ଥାପନ ହେଉଛି ବୋଲି ବିରୋଧୀ ଏ ଅଭିଯୋଗ ବି ଆଣୁଛନ୍ତି, ୟାର ତ ଉତ୍ତର ବି ରଖିବାକୁ ପଡିବ ଆପଣଙ୍କୁ।
ଦେଖନ୍ତୁ, ଯଦି ବିଗତ ଯେବେଠୁ ସରକାର ଆସିଲାଣି ଯଦି ଦେଖିବା, ପୂର୍ବ କେନ୍ଦ୍ରୀୟ ଅନୁଦାନ ଅପେକ୍ଷା ଓଡ଼ିଶାକୁ ନିଶ୍ଚିତ ରୂପେ ଅଧିକା ଅନୁଦାନ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ତାକୁ ପଲିଟିକାଲାଇଜ କରିବା ପାଇଁ ସ୍ପେଶାଲ ଷ୍ଟାଟସଠୁ ନେଇକି ବିଭିନ୍ନ ପ୍ରକାର ରୂପ ଦେଇକି ଏ ଆଲିଗେସନ ଅଣାଯାଉଛି। ଫେଡେରାଲ ଷ୍ଟ୍ରକ୍ଚରରେ ନୀତି ଆୟୋଗଙ୍କର ଯୋଉ ବିଷୟ ଅନୁଯାୟୀ ବିଭିନ୍ନ ଷ୍ଟେଟର ସେୟାର ଥାଏ, ସେ ଅନୁଯାୟୀ ଓଡ଼ିଶାକୁ ମଧ୍ୟ ସେୟାର ମିଳୁଛି। କ୍ୱାଣ୍ଟମ ଦେଖିବାକୁ ଗଲେ ଅଧିକା ମିଳୁଛି, କିନ୍ତୁ ଯେତେବେଳେ ସ୍କିମ୍ ଅଲ୍ ଓଭର ଇଣ୍ଡିଆ ସବୁ ରାଜ୍ୟ ପାଇଁ ଚେଞ୍ଜ ହଉଛି, ତ ଓଡ଼ିଶା ପାଇଁ ହବା ସ୍ୱାଭାବିକ ଅଛି। ତେଣୁ ଆପଣ ଗୋଟିଏ ବିଷୟକୁ ଧରି ଆପଣ ରେଲୱେରେ ଧରିଲେ ଯେ ରେଲୱେରେ ମିଳୁନି, ଆରେ ଏମିତି ସମୟ ଥିଲା ଯେତେବେଳେ ରେଲୱେରେ ମୋଟେଇ ମିଳୁନଥିଲା, ବହୁତ ନେଗ୍ଲିଜିବଲ ମିଳୁଥିଲା। ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ମାନେ ପ୍ରଥମ ସରକାର ମୋଦି ଗଭର୍ଣ୍ଣମେଣ୍ଟରେ ଆମର କିଛି ଭାଗିଦାରୀ ନ ରହିକି ବି ଆମେ ରାଜନୈତିକ ପକ୍ଷପାତିତା କରିନୁ, ଆମେ ପୁରା ଅଧିକାରୁ ଅଧିକା ଫଣ୍ଡ ଦିଆହେଇଛି। ଆମର ଲାଷ୍ଟ 6 ବର୍ଷ ଭିତରେ
କିନ୍ତୁ ୟୁପି ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏମାନଙ୍କୁ ତ ଅଧିକ ଅର୍ଥ ଅନୁଦାନ ମିଳିଛି ନା?
ଓଡ଼ିଶାକୁ ବି ଅଧିକା ମିଳିଛି। ଆପଣ ତ ଏବେକା କଥା କହୁଛନ୍ତି, ଆଠୁ ଯଥେଷ୍ଟ ଅଧିକା। ଲାଷ୍ଟ 6 ବର୍ଷ ଆମେ ତ 30 କୋଟି, 30,000 କୋଟି ପାଖାପାଖି ଦେଇଛୁ। 10 ବର୍ଷ ୟୁପିଏ ସରକାର 4,000 କେତେ କୋଟି ଟଙ୍କା ମିଳିଥିଲା। ତେଣୁ ଆକୁ ଯଦି ଦେଖାଯିବ ନିଶ୍ଚିତ ରୂପେ ମିଳୁଛି। ଅଲଗା ବିଭାଗ ବି ଅଛି। ତ ଓଡ଼ିଶାର ଯାହା ଅଛି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ପୁରା ପୁରା ଭୂମିକା ଅଛି। ଇଏ ଆମର ଆଜି ନୁହେଁ, ବାଜପେୟୀଜୀଙ୍କ ସମୟରୁ ମଧ୍ୟ ଷ୍ଟାଣ୍ଡ ରହିଛି ଯେ ଯେତେବେଳେ ଏ ଦେଶରେ ଜଣେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଟଙ୍କା କୋଉଠି ଗଛରେ ଫଳେ, ସେତେବେଳେ ବାଜପେୟୀ କହିଥିଲେ ଓଡ଼ିଶାର ଉନ୍ନତି ବା ପ୍ରଗତି ପାଇଁ ପଇସା କେବେ ଅଭାବ ରହିବ ନାହିଁ, 99 ସାଇକ୍ଲୋନ ପରେ।
ହଁ, ସୁଦର୍ଶନ ଦାସ ରେସ୍ପଣ୍ଡ କରନ୍ତୁ।
ଦେଖିବାକୁ ଗଲେ କେନ୍ଦ୍ର ସରକାରର ଭୂମିକା ନିଶ୍ଚିତ
ଉମାକାନ୍ତଙ୍କ ଉପରେ ଖାଲି ଗୋଟେ କମେଣ୍ଟ ଦେବାକୁ
ହଁ, କୁହନ୍ତୁ।
ଆପଣ ମାନୁଛନ୍ତି କି ନାହିଁ ଯେ ଅର୍ଥ କମିଶନଙ୍କର ଯୋଉ ରିପୋର୍ଟ ମୁତାବକ ବା ସୁପାରିଶ ମୁତାବକ ଆମ ରାଜ୍ୟ ଯେତିକି ପାଇବା କଥା ଅର୍ଥ କମିଛି କି ନାହିଁ? ନମ୍ବର 1। ନମ୍ବର 1। ନମ୍ବର 2 କଥା ହଉଛି ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଗୋଟେ ରାଜ୍ୟ ତାର ଯୋଉ ହକ୍ ପାଇବା କଥା କେନ୍ଦ୍ର ପାଖରୁ, ସେ ହକ୍ଟା ଆପଣ ଅନେକ ଜାଗାରେ ଛଡେଇ ନଉନାହାନ୍ତି କି? ଉଦାହରଣ ଦେବି ଆପଣଙ୍କୁ, ଯୋଉ ସୋସିଆଲ ସେକ୍ଟର ଯୋଉ ସବୁ ସ୍କିମ୍ ସବୁ ଅଛି, ସେ ଆପଣ ହେଲ୍ଥରେ କହନ୍ତୁ, ସେ ଆପଣ SC ST ମାନଙ୍କ କଥା ହଉ, ସେ ଆପଣଙ୍କର ଷ୍ଟାଇପେଣ୍ଡ କଥା ହଉ, ଯେତେ ସବୁ ସୋସିଆଲ ସେକ୍ଟରର ସବୁ ସ୍କିମ୍ ସବୁ ଅଛି, ଆଗରୁ ଯୋଉ ଥିଲା ସେୟାର ଥିଲା 90-10 ଥିଲା, ତାକୁ ଆପଣ କମେଇ ନାହାନ୍ତି କି? ନମ୍ବର ଥାର୍ଡ, ଯୋଉଗୁଡା ଅତି ଦରିଦ୍ର ଲୋକଙ୍କ ପାଇଁ ଯୋଉ ସ୍କିମ୍ ଗୁଡ଼ିକ ଅଭିପ୍ରେତ, ସେଇ ସ୍କିମ୍ ଗୁଡ଼ିକର ଯୋଉ ଅନୁଦାନ ଥିଲା ଆଗରୁ ବା ଆଲୋକେସନ ଥିଲା, ତାକୁ ଆପଣ ଛଟେଇ କମେଇ କରିନାହାନ୍ତି କି? ତ ସେଇ ଦୃଷ୍ଟିରୁ ଆପଣ କହିପାରିବେ ନାହିଁ ଯେ 10 ବର୍ଷ ତଳେ, 20 ବର୍ଷ ତଳେ କେତେ ଟଙ୍କା ଓଡ଼ିଶା ପାଉଥିଲା, ଆଜି କେତେ ଟଙ୍କା ପାଉଛି। ସେତେବେଳେ ବଜେଟ କେତେ ଥିଲା ଆଉ ଆଜି କେତେ ବଜେଟ ହେଇଛି, ତାକୁ କମ୍ପେୟାର କରିକି ସେଇ ଗୋଟେ ଯୋଉ କଥା ଇଏ ଯୋଉ ମନମୋହନ ସିଂ କହିଥିଲେ ଟଙ୍କା ଗଛରେ ଫଳେ ନାହିଁ ବୋଲି, ସେଇ କଥାକୁ ବାରମ୍ବାର କାହିଁକି
ଆପଣ ତ ସେ ସୁଯୋଗ ସୃଷ୍ଟି କରିଛନ୍ତି ନା ସୁଦର୍ଶନ ଦାସ?
ନା, ୱେଲଫେୟାର ସ୍କିମ୍ କଥା କହୁଛନ୍ତି ଆପଣ। ଯଦି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଥା ଦେଖିବେ, ସମୟ ଥିଲା ପର ଡେ ମାନେ ପର ଇୟର ଯେତିକି ନ୍ୟାସନାଲ ହାଇୱେ 11 କିଲୋମିଟର ହଉନଥିଲା ଯେତେବେଳେ ସମୟ ଥିଲା, ଆଜି
ମୁଖ୍ୟମନ୍ତ୍ରୀ ରିଆକ୍ଟ କାହିଁକି କଲେ?
ଓଡ଼ିଶାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ପୁରା ପୁରା ଅଧିକରୁ ଅଧିକ ଅର୍ଥ ଦିଆଯାଉଛି।
ଅଧିକ ଅର୍ଥ ଦେବା ସତ୍ତ୍ୱେ ରାଜ୍ୟ ମଧ୍ୟ ରାଜ୍ୟ ଅସନ୍ତୋଷ ଜାହିର କରୁଛି, ୟାର କିଛି ପ୍ରାସଙ୍ଗିକତା ଅଛି ନା ନାହିଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ଏ ଯୋଉ ଆପଣଙ୍କର ଯେତେବେଳେ ଅର୍ଥ କମିଶନ ଅର୍ଥ ଦିଅନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲାରେ ଦିଅନ୍ତି ଏବଂ କୌଣସି ଜାଗାରେ ଅର୍ଥ କମି ନାହିଁ, ସେ ଫର୍ମୁଲା ଅନୁସାରେ ଦଉଛନ୍ତି। ଆପଣଙ୍କର ଯୋଉ ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ ପୁଲ ଅଛି, ସେଥିରୁ ପ୍ରାୟତଃ ଆପଣଙ୍କର 42% ଅର୍ଥ ସମସ୍ତ ରାଜ୍ୟମାନଙ୍କୁ ଯାହା ଆପଣଙ୍କର ଟ୍ୟାକ୍ସ କଲେକ୍ସନ ହୁଏ, ତା ଦେହରୁ 42% ଅର୍ଥ ରାଜ୍ୟମାନଙ୍କୁ ଚତୁର୍ଦ୍ଦଶ ଅର୍ଥ କମିଶନ ଯାହା ରେକମେଣ୍ଡ କରିଥିଲେ, ଏ ପଞ୍ଚଦଶ ଅର୍ଥ କମିଶନ ମଧ୍ୟ ସେୟା ରଖିଛନ୍ତି।
ଟିକେ ଅଡିଓ ଦିଅନ୍ତୁ ରମାବାବୁ। ହଁ,
ତା ଦେହରୁ 1% ଜାମ୍ମୁ କାଶ୍ମୀର ଏବଂ ଲଦାଖ ପାଇଁ ଦେଇ ଦିଆଯାଉଛି। ଅର୍ଥାତ୍ ସରକାରଙ୍କ ପାଖରେ ଆଉ 41% ଯୋଉ ଅର୍ଥ ରହିଲା, ସେଇଥିରୁ ସିଏ ବାଣ୍ଟି କୁଣ୍ଟିକିରି ସମସ୍ତଙ୍କୁ ଦେବେ।
ହୁଁ
ଏବଂ ସେ ଯେତେବେଳେ ସେ ଅର୍ଥଟାକୁ ବାଣ୍ଟି କୁଣ୍ଟିକି ଦିଅନ୍ତି, ସେ ରାଜ୍ୟର ଆପଣଙ୍କର ତାଙ୍କର ଇନକମ ଡିଷ୍ଟାନ୍ସ ଅଛି, ଲୋକ କେତେ ରହିଛି ଏବଂ ତା ଦେହରେ ରାଜ୍ୟର ସାଇଜ ବା ଏରିଆ, ରାଜ୍ୟର ଜଙ୍ଗଲ ଏବଂ ପରିବେଶ ଏବଂ ରାଜ୍ୟର ଟ୍ୟାକ୍ସ କଲେକ୍ସନର ତାକତ ଇତ୍ୟାଦି ସବୁକୁ ଦେଖିକିରି ସେ ତାର ଅର୍ଥ ବ୍ୟୟ ବରାଦ କରିଥାନ୍ତି।
ହୁଁ
ଏବଂ ଯୋଉ କଥା କୁହାଯାଉଛି ଆମର ଓଡିଶାର ଅର୍ଥ ମାନେ ଯୋଉ ସେୟାର କମି ଯାଇଛି, ସେମିତି ଆନ୍ଧ୍ରାରେ ବି କମିଛି, ଅନେକ ରାଜ୍ୟରେ ବି କମିଛି।
ହୁଁ
ତ କଥାଟା ହଉଛି, ତା ବାଦେ ଆପଣ ଅର୍ଥ କମିଶନ ରିପୋର୍ଟରେ ଦେଖିବେ ଅନେକ ଗୁଡେ ଇନସେଣ୍ଟିଭ ଦିଆଯାଉଛି।
ହଁ
ଯଦି ଆପଣଙ୍କର ଟ୍ୟାକ୍ସ କଲେକ୍ସନରେ ଆପଣ ପାରଦର୍ଶିତା ଦେଖାଉଛନ୍ତି, ଆପଣ ଯଦି ଗରିବ ଦୂରୀକରଣରେ ଆପଣଙ୍କର ଯଦି ଆପଣଙ୍କର ପାରଦର୍ଶିତା ଦେଖାଉଛନ୍ତି, ଆପଣ ଯଦି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଦେଖାଉଛନ୍ତି, ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଉଛନ୍ତି, ସେଠି ଆପଣଙ୍କ ପାଇଁ ପୁରସ୍କାର ଅଛି। You will get more assistance and more grants ଆପଣ ପାଇପାରିବେ।
ହଁ,
ତ ଯେତେବେଳେ କୁହାଯାଉଛି ଯେ ଆମର ଅର୍ଥ କମିଗଲା, ଅନ୍ୟ ରାଜ୍ୟମାନେ ଯେତେବେଳେ ପାରଦର୍ଶିତା ଦେଖାଇ ଅଧିକ ଅର୍ଥ ନଉଛନ୍ତି, ଆୱାର୍ଡ ନଉଛନ୍ତି, ତ ସେଇ ଜାଗାରେ
ଅର୍ଥାତ୍ ପାରଦର୍ଶିତା ଆଧାରରେ ହିଁ ଟଙ୍କା ଦିଆଯାଉଛି।
ପାରଦର୍ଶିତାର ଗୋଟେ ମାପକାଠି ସେଠି ରଖାଯାଇଛି।
ଆଚ୍ଛା,
ଏବଂ ଆପଣ ଜାଣିବେ, 2-3 ବର୍ଷ ତଳେ ଆପଣ ଅଧିକାଂଶ ସମୟରେ ଆମର ଓଡିଶା ରାଜ୍ୟ ସରକାର କହିଥିଲେ ଯେ ଆମର ଫିସ୍କାଲ ମ୍ୟାନେଜମେଣ୍ଟ ଆମର ଭଲ ରହିଛି ଏବଂ ସେଥିପାଇଁ we are going to get more funds and state also got more funds.
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ Sahu, ଏ ଅଭିଯୋଗ ତ ଏଇ ବର୍ଷର ନୁହେଁ, ଏ ଅଭିଯୋଗ ତ ମଧ୍ୟ ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆମେ ଦେଖିଛୁ, ବାର ବାର ରାଜ୍ୟ ସେଇ କଥା କହୁଛି।
ଏବଂ ହଁ, ବିଲକୁଲ ଏ ଅଭିଯୋଗ ବି କରିଛନ୍ତି। ଏବଂ ଦେଖନ୍ତୁ, ଆଜି ମୁଁ ଆଜି ଦିଲ୍ଲୀରେ ଅଛି। ଏଠି ଆଜ୍ଞା ଜାତୀୟ ଖବରକାଗଜରେ ଆପଣ ଦେଖିବେ, ପ୍ରଥମ ପୃଷ୍ଠାରେ ବାହାରିଛି ଓଡିଶାର ଫିସ୍କାଲ ମ୍ୟାନେଜମେଣ୍ଟ କଥାଟା ବାହାରିଛି। ପ୍ରୁଡେନ୍ସିଆଲ ଫିସ୍କାଲ ମ୍ୟାନେଜମେଣ୍ଟ ଓଡିଶାକୁ ଅର୍ଥ କମିଶନ ତାରିଫ କରିଛନ୍ତି। ଏଠି ଦିଲ୍ଲୀରେ ଆଜି ସବୁ ଖବରକାଗଜରେ ବାହାରିଛି। ଆଟ the same time ଆପଣ ଦେଖିବେ ଯେ ଏଠି ଆପଣଙ୍କର ସବୁ ଓଡିଶାର ଯୋଉ ଦୁସ୍ଥିତି କଥା ବି ସେଇଟା ବି ବାହାରିଛି। ତେଣୁକରି ଯୋଉଟା ସତ ସେଇଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଓକେ, ତାମାନେ ନା ପଲିଟିକ୍ସ ଅଫ ବାର୍ଗେନିଂ ନା ପଲିଟିକ୍ସ ଅଫ ବ୍ଲାକମେଲିଂ, এই ଦୁଇଟି କଳା କୌଶଳରେ ଓଡ଼ିଶା ବୋଧହୁଏ ପଛରେ ପଡ଼ିଯାଉଛି।
ଏବଂ ଯୋଉଠି ଅର୍ଥ
କାରଣ କେନ୍ଦ୍ର ତ କହୁଛି ବା ଭାରତୀୟ ଜନତା ପାର୍ଟିର ନେତା ତ ଏଠି କହୁଛନ୍ତି ଯେ କେବେ ଅନୁଦାନ ଦିଗରେ ଆମେ ପଛେଇ ନାହୁଁ, ବରଂ କଂଗ୍ରେସକୁ ସେ ଅଭିଯୋଗ କରୁଛନ୍ତି। କଂଗ୍ରେସକୁ ଯେତେବେଳେ ମଗାଯାଉଥିଲା, କଂଗ୍ରେସ ଟିକେ କୁଣ୍ଠାବୋଧ କରି କହୁଥିଲା ଯେ ନାଇଁ ନାଇଁ, ଟଙ୍କା କଣ ଗଛରେ ପଡ଼େ ଯେ ଆମେ ତାଙ୍କୁ ଜବରଦସ୍ତି ଯେତେ ଚାହିଁଲେ ସେତେ ଦେଇଦେବୁ। କିନ୍ତୁ ଅନୁଦାନ ଅଧିକ ମିଳିବା ସତ୍ତ୍ୱେ ତ ବର୍ତ୍ତମାନ ବିଜେଡି ରିଆକ୍ଟ କରୁଛି ବା ରାଜ୍ୟ ସରକାର ରିଆକ୍ଟ କରୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଟିକେ ଅକ୍ଷୟ ସାହୁ ଆପଣଙ୍କ ରିଆକ୍ସନ ନେଇଯିବି ଯେ ଯୋଉ କଥା ମୁଁ ବ୍ରେକ୍ ପୂର୍ବରୁ ପଚାରିବାକୁ ଚାହୁଁଥିଲି ଯେ ପଲିଟିକ୍ସ ଅଫ ବ୍ଲାକମେଲିଂ ଆଉ ପଲିଟିକ୍ସ ଅଫ ବାର୍ଗେନିଂ, ଇଏ ମଧ୍ୟ ରାଜନୀତିର ଏକ କଳା କୌଶଳ, ୟାକୁ ଶିଖିବାର ଏକ ବଡ଼ ଆବଶ୍ୟକତା ରହିଛି କି ରାଜ୍ୟ ପାଇଁ?
ନା ଏଠି ନା ପଲିଟିକ୍ସ ଅଫ ବାର୍ଗେନିଂ ହଉଛି ନା ପଲିଟିକ୍ସ ଅଫ ଆପଣ ବ୍ଲାକମେଲିଂ ହଉଛି, ଏଠି ପଲିଟିକ୍ସ ଅଫ ପଲିଟିକ୍ସ ହଉଛି।
ହଁ
ଏଠି ଆପଣଙ୍କର ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, only politics and politics and politics ଚାଲିଛି। ଏଠି ଯୋଉ କଥାଟା ଆମେ ଆଲୋଚନା କରୁଥିଲେ ଯେ ଏଇ ଯୋଉ ଗୋଟାକ କୌଣସି ଜାଗାରେ ଆପଣଙ୍କର ଯୋଉ ଡିଭଲ୍ୟୁସନ ପ୍ରକ୍ରିୟାରେ ବା ବଣ୍ଟନ ପ୍ରକ୍ରିୟାରେ କିଛି ହ୍ରାସ ହେଇନି, 1% ହ୍ରାସ ହେଇଛି, ସେଟା ଜାମ୍ମୁ କାଶ୍ମୀର ଲଦାଖକୁ ଯାଇଛି। ଏବଂ ଯେତେବେଳେ ହ୍ରାସ କରାଯାଇଛି, ଆଟ the same time ରାଜ୍ୟମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ଦିଆଯାଉଛି, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାନ୍ତୁ ଏବଂ ପୁରସ୍କାର ନିଅନ୍ତୁ। ପୁରସ୍କାର ମାନେ ସେଟା ଆର୍ଥିକ ହିସାବରେ ସେମାନେ ପାଇବେ। ଯଦି ଆପଣ ଆମର ଓଡିଶା ସରକାରଙ୍କର ଯାହା ଯୋଉ ଓଡିଶା ସରକାରଙ୍କ ପାଇଁ ଏଥିରେ ଯାହା ପ୍ରଶଂସା ଯୋଉ ଗୋଟିଏ କ୍ଷେତ୍ର ଅଛି, ସେଟା ହଉଛି ଆପଣଙ୍କର ଫିସ୍କାଲ ମ୍ୟାନେଜମେଣ୍ଟ ବା ବିତ୍ତୀୟ ପରିଚାଳନାରେ ଏଇଟା ଓଡିଶା ସରକାର ତା ପ୍ରଶଂସା ସାଉଣ୍ଟିଛନ୍ତି।
ଆଜ୍ଞା
କିନ୍ତୁ ଅନ୍ୟ ଯେତେବେଳେ ପ୍ରଶଂସା ଯୋଉଥିରେ ସାଉଣ୍ଟିଛନ୍ତି, ସେତେବେଳେ ପ୍ରଶଂସାରେ ଗଦଗଦ ହେଲା ବେଳେ ଯୋଉ ପଟରେ ଆମର ଟିକେ କମି ଯାଇଛି ତାକୁ ସ୍ୱୀକାର କରିବା କଣ ଅଫସୋସ ରହୁଛି, କାହିଁକି ଅଫସୋସ ରହୁଛି ଏବଂ ସେ ତାକୁ ସ୍ୱୀକାର କଲା ବେଳେ ରାଜନୀତି କାହିଁକି ହଉଛି?
ଆଜ୍ଞା ହୁଁ ହଁ
ଏଇ କଥାଟାକୁ ଯଦି ଆମେ ରାଜନୀତିକୁ ଛାଡିକିରି ଆମେ ଯଦି ତା ଉପରେ ଧ୍ୟାନ ଦବା ଯେ ଯୋଉଟା ଆମର ଦୁର୍ବଳତା ରହିଯାଇଛି, ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିଲେ ଯାହା କହୁଥିଲେ ସୁଦର୍ଶନ କହୁଥିଲେ ବିକଳ ଚିତ୍ର, ଶିକ୍ଷା କ୍ଷେତ୍ରରେ ଆମର ପ୍ରୋଗ୍ରେସ କରିଛେ, ଆଉ ଟିକେ ପ୍ରୋଗ୍ରେସ କରିବାର ଅଛି।
ହୁଁ
ପାନୀୟ ଜଳ କଥା କହୁଥିଲେ, ଜଳସେଚନ କଥା ଆଜି ଆପଣ ବିସ୍ତୃତ ଭାବରେ ନ୍ୟୁଜରେ ଆପଣ ଦେଖାଇଛନ୍ତି। ତ ସେଇ କ୍ଷେତ୍ର ଗୁଡାକ ଯୋଉଟା ଆମର କମି ରହିଯାଇଛି, ସେ କମି ଗୁଡାକୁ କିଭଳି ଆମେ ଦୂର କରିପାରିବା ଏବଂ ସେଥିପାଇଁ ଯେତେବେଳେ ଆମେ ଦୂର କରିପାରିବା, ଆମେ ପାରଦର୍ଶିତା ଦେଖେଇବା, ସେଥିରେ ଆମକୁ ଆହୁରି ରିୱାର୍ଡସ ମିଳିବ, ଆମକୁ ସ୍ପେଶାଲ ଇନସେଣ୍ଟିଭସ ମିଳିବ।
ହୁଁ
ଏବଂ ସେ
କିନ୍ତୁ କିଛି କିଛି କ୍ଷେତ୍ରରେ ଯୋଉ ରାଜ୍ୟ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ସେମାନଙ୍କ କ୍ଷେତ୍ରରେ ତ ବ୍ୟତିକ୍ରମ ବି ଦେଖିବାକୁ ମିଳିଛି।
ନା, ସେମିତି କିଛି ଆ ଦେହରେ ଆପଣଙ୍କର ସେମିତି ସେ କାଲକୁଲେସନ ଫର୍ମୁଲାରେ ହେଇପାରିବନି। ଏଟା ମାନେ ଅର୍ଥ କମିଶନଙ୍କର
ନାଇଁ, ମୁଁ ବଜେଟର କଥା କହୁଛି, ମୁଁ ବଜେଟର କଥା କହୁଛି, ବଜେଟର ପ୍ରାବଧାନ କଥା କହୁଛି।
ବଜେଟରେ କରିହବ ଆଜ୍ଞା। ବଜେଟରେ ଆପଣ ତାକୁ ଗୋଟେ ସ୍ପେଶାଲ ଆଲୋକେସନ ଦେଇପାରିବେ, କିନ୍ତୁ ଅର୍ଥ କମିଶନଙ୍କର ଯେତେବେଳେ ଅର୍ଥ ତାର ମାନେ ଡିଭଲ୍ୟୁସନ ହୁଏ, ବଣ୍ଟନ ହୁଏ, ସେ ନିର୍ଦ୍ଦିଷ୍ଟ ୟାର୍ଡଷ୍ଟିକରେ ହୁଏ, ନିର୍ଦ୍ଦିଷ୍ଟ ଫର୍ମୁଲା ହୁଏ। ସେଥିରେ ଆମେ ତାକୁ we just can not meddle with it. ଆମେ ତାକୁ ଏପଟ ସେପଟ କରିପାରିବା ନାହିଁ। ତ ସେଠି ଗୋଟିଏ ଜିନିଷ ରହିଛି, ଭଲ ଖେଳ ଏବଂ ଭଲ ପୁରସ୍କାର ନିଅ, ଅର୍ଥ କମିଶନଙ୍କର ୟାର୍ଡଷ୍ଟିକରେ ଏଇଟା ରହିଛି। ତ ଅନେକ ଗୁଡ଼ିଏ ଇଭେଣ୍ଟ ରହିଛି ବା କ୍ଷେତ୍ର ରହିଛି, ସେଇ କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରନ୍ତୁ, ଅଧିକରୁ ଅଧିକ ପଇସା ନିଅନ୍ତୁ। ଏଇଟା ହଉଛି ଅର୍ଥ କମିଶନଙ୍କର ସିଧାସଳଖ ଫର୍ମୁଲା। ତ ଆମେ ଯେମିତି ଫିସ୍କାଲ ମ୍ୟାନେଜମେଣ୍ଟ ଅତୀତରେ
ଅର୍ଥାତ୍ ୟା ଦେହରେ ଅଭିଯୋଗ ନ କରି, ଅକ୍ଷୟ ସାହୁଙ୍କ କହିବା କଥା ଯେ ୟା ଦେହରେ କୋଉଠି ନା କୋଉଠି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ଆପଣ ଅଭିଯୋଗ ନ କରି ୟାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିବେ ଏବଂ ଯୋଉ ଯୋଉ କ୍ଷେତ୍ରରେ ଆମେ ବହୁତ ପଛରେ ପଡ଼ିଯାଇଛେ, ଯୋଉ ୟାର୍ଡଷ୍ଟିକକୁ ଆମେ ଫୁଲଫିଲ୍ କରିପାରୁନେ, ତାକୁ ସେ ଦିଗରେ ଆମକୁ ଆଗକୁ ଚିନ୍ତା କରିକି ଭଲ କାମ କରିକି ପଇସା ଅଧିକ ଆଣିବା ପାଇଁ ପ୍ରୟାସ କରିବାକୁ ପଡ଼ିବ।
ଏ ଭବାନୀ, ଅକ୍ଷୟ ବାବୁ ଯାହା ସବୁ କଥା କହିଲେ ମୁଁ ଅନେକ କଥାରେ ଏକମତ ହଉଛି, କିନ୍ତୁ ଗୋଟେ ପଏଣ୍ଟ ଲାଷ୍ଟ ଯୋଉ କହିଲେ ଭଲ ଖେଳ ଏବଂ ପୁରସ୍କାର ନିଅ, ମୁଁ ସେଇ କଥାରେ ଆଦୌ ଏକମତ।
ବେଳେ ବେଳେ ଭଲ ନ ଖେଳିକି ବି ତ ପୁରସ୍କାର ମିଳିଯାଉଛି।
ନା, ଭଲ ନ ଖେଳିକି ମିଳୁଛି, କିନ୍ତୁ ମୋର କହିବା କଥା ହଉଛି ଭଲ ଖେଳ ପୁରସ୍କାର ନିଅ, ଏଇ ଯୋଉ କଥାଟା, ଏଇ ଯୋଉ ଭଲ ଖେଳିବା ପାଇଁ ହେଲେ ଆପଣ ଯଦି ଗୋଟେ ଛୋଟା ଲୋକଟିକୁ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକଟିକୁ,
ମାନେ ଏଟା ପ୍ରଦର୍ଶନ ଦବା, give your best in different field.
ଆଜ୍ଞା, ମୁଁ ଫେରୁଛି ଅକ୍ଷୟ ସାହୁ, ମୁଁ ସମୟ ଦେବି ଆପଣଙ୍କୁ।
ଗୋଟେ ଭିନ୍ନକ୍ଷମ ଲୋକଟାକୁ ଗୋଟେ ଭଲ ଏବଲ ଲୋକ ସହିତ ଯଦି ଖେଳେଇବେ, ଅବଭିୟସଲି ଯିଏ ଭିନ୍ନକ୍ଷମ ଥିବ ସେ ଠିକ ଭାବରେ ଖେଳିପାରିବ ନାହିଁ, ତା ପାଇଁ ଯୋଉ ପ୍ରାଇଜ ନେବାର ସମ୍ଭାବନା କମ ଅଛି। ଆମ ଦେଶକୁ ଯଦି ଆମେ ଦେଖିବା, ଆମ ଦେଶର ଏମିତି କିଛି ଅଞ୍ଚଳ ଅଛି, ପ୍ରାନ୍ତର ଅଛି, ଯୋଉ ପ୍ରାନ୍ତର ବିକଶିତ ନୁହଁ ଅନ୍ୟ ପ୍ରାନ୍ତର ଅପେକ୍ଷା। ଯେତେବେଳେ ଡିଭଲ୍ୟୁସନ ଅଫ ଫାଇନାନ୍ସ କଥା ଉଠୁଛି, ଯୋଉ ଅର୍ଥ କମିଶନ ଯାହା କହୁଛନ୍ତି, ଯାହା ଯୋଉ କ୍ରାଇଟେରିଆ ଫିକ୍ସ କରୁଛନ୍ତି, ଯାହା ଅକ୍ଷୟ ବାବୁ କହୁଥିଲେ ଆଉ ଟିକେ ଆଗରୁ, ଇନକମ୍ ଡିଷ୍ଟାନ୍ସ, ଡେମୋଗ୍ରାଫି, ଅନ୍ୟାନ୍ୟ କ୍ରାଇଟେରିଆ ସବୁ ଯାହା ବେସିସରେ ଡିଭଲ୍ୟୁସନ କରୁଛନ୍ତି, ମୋ ମତରେ ମୋ କହିବା କଥା ହଉଛି ସେ ଡିଭଲ୍ୟୁସନ ଦେଖିବା ଉଚିତ ସେଇ କ୍ରାଇଟେରିଆ ଗୁଡ଼ିକୁ, ଯୋଉ କ୍ରାଇଟେରିଆରେ ଆଜି ପର୍ଯ୍ୟନ୍ତ କିଛି ଅଞ୍ଚଳ ପଛରେ ରହିଛନ୍ତି, ସେମାନଙ୍କୁ କେମିତି ଧରିକି ଆଗକୁ ନବା, ସେମାନଙ୍କୁ କେମିତି ବିକାଶ ପଥରେ ମାନେ ସମତୁଲ କରେଇବା ଆମ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ, ଏଇଟା ମଧ୍ୟ ଗୋଟେ ପ୍ରାଥମିକତା ରହିବା ଦରକାର। ଏ କଥା ମୁଁ କହିବାକୁ ଚାହେଁ।
ନାଇଁ, ଆପଣଙ୍କ ଟିମ୍ ମଧ୍ୟ।
ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ କଥା ଆମେ ଆଲୋଚନା କରୁଛେ ଆମ ରାଜ୍ୟ କଥା, ଆମ ରାଜ୍ୟରେ ଆପଣ ଯଦି ଦେଖିବେ ପାନୀୟ ଜଳ କଥା, ମାତ୍ର ପାଇପ୍ ୱାଟର, ଯୋଉ ପାଇପ୍ ୱାଟର ସପ୍ଲାଏ କଥା ମାତ୍ର 4% ଲୋକଙ୍କୁ ମିଳୁଛି।
ହଁ, କୁହନ୍ତୁ।
ଆପଣ ଦେଖିବେ ଇରିଗେସନ କଥା, ଇରିଗେସନରେ ରାଜ୍ୟ ସରକାର ତାଙ୍କର ବିଜେଡି ଦଳ ତାଙ୍କର ଗୋଟେ ଘୋଷଣା କରିଥିଲେ ଯୋଉ ଇସ୍ତାହାରରେ କଣ କହିଥିଲେ, 40% ଜମିକୁ ଜଳସେଚିତ କରିବେ ବୋଲି।
35%। ହଁ।
ଆଜି ରିପୋର୍ଟ କଣ କହୁଛି? 27%, 30% ବି ତୁମେ କ୍ରସ୍ କରିନାହ। ଆଜି ଯଦି ଦେଖିବା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅଲ୍ ସେଡ୍ ଆଣ୍ଡ ଡନ୍, ଯେ ଆଇଏମଆର ହଉ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କଥା ହଉ, ଏମଏମଆର କଥା ହଉ ବା ଅନ୍ୟ ଯୋଉ ସୂଚାଙ୍କକୁ ଆପଣ ଦେଖନ୍ତୁ, ଆପଣ ଦେଖିବେ କଣ ଯେ ଅନ୍ୟ ରାଜ୍ୟ, ବିକଶିତ ରାଜ୍ୟ ତୁଳନାରେ ଆମେ ସେତିକି ଆଚିଭ କରିପାରିନାହୁଁ, ହାସଲ କରିପାରିନାହୁଁ। ଆଜି ପର୍ଯ୍ୟନ୍ତ, ଆଜି ଦିନରେ ମଧ୍ୟ ଆମ ପିଏଚସି ଗୁଡ଼ିକରେ ଡାକ୍ତର ଆମେ ଯୋଗାଇ ପାରିଲୁ ନାହିଁ। ମୁଁ ଗୋଟେ ଛୋଟ ଉଦାହରଣ ଦେବି ଭବାନୀ। ଜଳେଶ୍ୱର, ମୁଁ ଯୋଉଠି ମୋର କନଷ୍ଟିଚୁଏନ୍ସି, 12ଟା ପିଏଚସି ଅଛି। 12ଟା ପିଏଚସି ରୁ 10ଟି ପିଏଚସି ରେ ଡାକ୍ତର ନାହାନ୍ତି। ଟେଲ୍ ମି, ତୁମେ 21 ବର୍ଷ ଶାସନ ତୁମେ କରୁଛ, ସେଇ ଜାଗାରେ ମତେ କୁହ, ଆଉ ଡାକ୍ତରଖାନାରେ ଡାକ୍ତର ଦେଇପାରିବନି? ଏବଂ ଯିଏ ଗୋଟେ ଲୋକ ଯିବ ଡାକ୍ତରଖାନାକୁ ଔଷଧ ଟିକେ ପାଇଁ, ରୋଗରେ ପଡିଛି ଯିବ ପାଇଁ, ତା କହିବ କଣ, ତୁ ବାଲେଶ୍ୱର ଯା ନହେଲେ କଟକ ଯା। ତ ଅର୍ଥ ହଉଛି କଣ ଯେ ସାମାନ୍ୟତମ ଯୋଉ ଲୋକଙ୍କର ଆବଶ୍ୟକତା ଅଛି ତଳ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ତାକୁ ଯୋଗେଇବା କ୍ଷେତ୍ରରେ ଯୋଉ ଅକ୍ଷମତା, ସେ ଅକ୍ଷମତାଟା ବର୍ତ୍ତମାନ ପରିପୁଷ୍ଟ ହୋଇଛି କୋଉଠି ନା ଏଇ ଯୋଉ ଫାଇନାନ୍ସ କମିଶନର ରିପୋର୍ଟରେ ଏବଂ ତା ସହିତ ମଧ୍ୟ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟରେ ସ୍ପଷ୍ଟ ହେଇଛି। ତେଣୁ ଏଇ ଯୋଉ କଥା କହୁଥିଲେ, ତୁମେ କହୁଥିଲ ବାର୍ଗେନିଂ ନା ବ୍ଲାକମେଲିଂ, ଏଠି ବାର୍ଗେନିଂ ବ୍ଲାକମେଲିଂ କଥା ନାହିଁ। କଥା ହଉଛି ଯାହା ଅକ୍ଷୟ ବାବୁ କହୁଥିଲେ, ଆକ୍ସେପ୍ଟ ଦ ରିଆଲିଟି, ଯାହା ବାସ୍ତବତା ତାକୁ ଗ୍ରହଣ କର ଯେ ଆମେ ଆଜି ପର୍ଯ୍ୟନ୍ତ 40% ଜମିକୁ ପାଣି ଯୋଗେଇ ପାରିନାହୁଁ।
ତାହେଲେ ଅଭିଯୋଗର କୌଣସି ପ୍ରାସଙ୍ଗିକତା ନାହିଁ, ଯଥାର୍ଥତା ନାହିଁ।
କିନ୍ତୁ ନା, ଆପଣ ଦେଖୁନାହାନ୍ତି, ଶାସକ ଦଳର ଯିଏ ପ୍ରବକ୍ତା କହୁଥିଲେ ଆପଣ ମାନେ ଆଉ ଆମ ନିର୍ବାଚନ ଏଇ ଯୋଉ ଆମର ଡିସ୍କସନ ପୂର୍ବରୁ କଣ କହୁଥିଲେ?
ଆଜ୍ଞା।
ଯାହା କରୁଛୁ ଠିକ କରୁଛୁ, କିଛି ଭୁଲ ନାହିଁ, ସବୁ ଠିକ ଅଛି। ଆଉ ସବୁ ଭୁଲ କୋଉଠି ନା କେନ୍ଦ୍ର ଆମକୁ ଦେଲାନି ବା ଏଥିରେ ଆମେ ପଇସା କମିଗଲା। ମୋ କହିବା କଥା ହଉଛି ରାଜନୀତି ସେତିକି ବେଳେ ଗୋଟେ ଦେଶର ସ୍ୱପ୍ନକୁ ସାକାର କରିପାରିବ, ଗୋଟେ ଅଞ୍ଚଳର ସ୍ୱପ୍ନକୁ ସାକାର କରିପାରିବ, ଯେତେବେଳେ ବାସ୍ତବତାଟାକୁ ସିଏ ଗ୍ରହଣ କରିବ, ତା ନେତାମାନେ ବାସ୍ତବତା ଗ୍ରହଣ କରିବେ।
କିନ୍ତୁ ଆପଣଙ୍କ ସମୟଠାରୁ କିନ୍ତୁ ଆପଣଙ୍କ ସମୟରୁ ଅଧିକ ଅର୍ଥ ମିଳୁଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ।
ଆଚ୍ଛା ଭବାନୀ, ଆମ ସମୟ ତମ ସମୟ କଥା ଯଦି ବିଚାରକୁ ନେବା ଆମେ, ଆମ ସମୟରେ ଦେଶର ଅର୍ଥନୈତିକ ଅବସ୍ଥା ବା ଯୋଉ ବଜେଟାରୀ ଆଲୋକେସନ କେତେ ଥିଲା ମତେ କୁହନ୍ତୁ ଆପଣ।
ଏନଡିଏ ସମୟରେ ଅଧିକ ମିଳୁଛି। ହଁ, ଇଏ ତ ଆହୁରି କଠିନ ସମୟ। ନାଇଁ, ଆହୁରି କଠିନ।
ଓଡ଼ିଶାର ବଜେଟ, ଆମେ ଯେତେବେଳେ ଓଡ଼ିଶାର ଶାସନରେ ଥିଲୁ, ବଜେଟ କେତେ ଥିଲା?
ହଁ,
15,000 କୋଟି, 16,000 କୋଟି ଟଙ୍କା। ଆଜି କେତେ ବଜେଟର ପରିମାଣ? ପାଖାପାଖି 1.5 ଲକ୍ଷ କୋଟି ଟଙ୍କା।
ହଁ,
ଟେଲ୍ ମି, ଯଦି ଆପଣ କହିବେ ଆଜ୍ଞା 2010 2000 ମସିହାରେ ଆପଣ ଏତିକି ଟଙ୍କା ଥିଲା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଥିଲୁ, ଦେଖନ୍ତୁ ଆମର ଛାତି କେତେ 56 ଇଞ୍ଚ, ଆମେ ଏତିକି କଥା ଆମେ ଏତେ ଖର୍ଚ୍ଚ କରୁଛୁ, ୟାର କୌଣସି ପ୍ରାସଙ୍ଗିକତା ହିଁ ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟ ଭାଗ 4.692 ପ୍ରତିଶତରୁ 4.528 ପ୍ରତିଶତକୁ ହ୍ରାସ ପାଇଲା, ଏ ପ୍ରକୃତରେ ରିଜନ କଣ ଆପଣ ଦେଖୁଛନ୍ତି? ଏବଂ ଖାସ କରି ଯେତେବେଳେ ଦେବାରେ ବାଧ୍ୟବାଧକତା ଅଛି, ତାହେଲେ ମାଗିବାର କୋଉଠି ଆଉ ଆବଶ୍ୟକତା ରହିଲା?
ନାଇଁ, ଦେଖନ୍ତୁ, ଇଏ ଯୋଉ 0.1 ଯେତିକି ରହିଲା, ଇଏ ଗୋଟେ ବହୁତ ବଡ ସେମିତି କମିଗଲା ବା ପରସେଣ୍ଟେଜ ୱାଇଜ ନୁହେଁ।
ହଁ ହଁ
କିନ୍ତୁ ବାସ୍ତବ କଥା ହଉଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କାହିଁ ହେଇନି?
ହଁ,
ଯଦି ପ୍ରକୃତରେ ଯଦି ବାସ୍ତବ କଥା ଦେଖିବା, ଦୀର୍ଘ 70 ବର୍ଷର ଶାସନ ଡୋରି ଦେଶରେ କଂଗ୍ରେସ ହାତରେ ଥିଲା। ତ ସେମାନେ ଯାହା କରିଥିଲେ, ଜ୍ୟୋତି କରିଥିଲେ, ଓଡ଼ିଶାରେ କେତେ ଜଷ୍ଟିସ ହେଇଥିଲା, ଇନଜଷ୍ଟିସ ହେଇଥିଲା, ଆମେ ଜାଣିଛେ।
ଆପଣ ତ ନାଇଁ, ଆପଣ ତ କୋଅପରେଟିଭ ଫେଡରାଲିଜିମର କଥା କହୁଛନ୍ତି।
ତ କିନ୍ତୁ ତାପରେ ବି ଯେତେବେଳେ 20 ବର୍ଷର ଶାସନ ଚାଲିଲା, ତା ଭିତରେ ବି ଏଟା ବି ବାସ୍ତବିକତା ଯେ ଆଜି ବି କେନ୍ଦ୍ରୀୟ ଅନୁଦାନର ପଇସା ଏଠି ୟୁଟିଲାଇଜ ହେଇପାରୁନି, ଫେରି ଯାଉଛି। ଆଜି କାମ୍ପା ଫଣ୍ଡରେ ପଇସା ପଡିଛି, ଆଜି ଡିଆରଏମ୍ ଫଣ୍ଡ ପଇସା ପଡିଛି, ଆଜି ଆମେ ରେଲୱେର ବିକାଶ ପାଇଁ ପଇସା ପଡିଛି, କିନ୍ତୁ ଆମେ ଜମି ଅଧିଗ୍ରହଣ କରିପାରୁନେ।
କିନ୍ତୁ କେନ୍ଦ୍ର, କିନ୍ତୁ ଆପଣ ବି ଏକଥାକୁ ବୁଝିପାରୁଥିବେ।
ତ ଅନେକ କଥାରେ ଦେଖିବାକୁ ଗଲେ ଆଜି ଓଡ଼ିଶାରେ ଯୋଉ ବଡ ବଡ ପ୍ରୋଜେକ୍ଟ ହେଇଛି, ନ୍ୟାସନାଲ ହାଇୱେ ହଉ, ଏନି କ୍ୟାପିଟାଲ ଇଣ୍ଟେନ୍ସିଭ ପ୍ରୋଜେକ୍ଟ ହଉ, ଆଜି ଆଇଆଇଏମ୍ ହଉ, ଏମ୍ସ ହଉ, ଯେତେ ଓଡ଼ିଶାର ବିକାଶର ଚିତ୍ର ଦେଖୁଛନ୍ତି ତ ଏଇ ସରକାର ବେଳେ ହେଇଛି।
ହଁ, କିନ୍ତୁ ତା ସତ୍ତ୍ୱେ ଯୋଉଠି କମିଲା ସେଠି, ନା, ଯୋଉଠି କମିଲା ସେଠି ତ ରିଆକ୍ଟ କରିବ ନା ସରକାର।
ଆପଣ ନାଇଁ, ସରକାରଙ୍କର କଣ ରେଭିନ୍ୟୁ ସିଷ୍ଟମ ଅଛି?
ସେଇଥିପାଇଁ କୁହାଯାଉଛି ଯେ 10,840 କୋଟି ମିଳୁନାହିଁ, ତେଣୁ 5 ବର୍ଷରେ କେତେ ହବ ତାହା ଆପଣ ଭଲ ଭାବରେ ସେ ଗଣିତକୁ କଷି ପାରୁଥିବେ।
ଆଜି ମତେ ଗୋଟେ କଥା କୁହନ୍ତୁ ଯେ ୱେଷ୍ଟ ବେଙ୍ଗଲ ଆମ ପଡୋଶୀ ରାଜ୍ୟ ହେଇକି ଆଜି ଯଦି ସେଠି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ରହିପାରୁଛି, ଆଜି ଆମ ରାଜ୍ୟରେ ସେତିକି କୋଲ୍ଡ ଷ୍ଟୋରେଜ କଣ ପାଇଁ ନାହିଁ?
ହଁ,
ଆଜି ଆମେ କଣ ପାଇଁ ଭିତ୍ତିଭୂମିର ବିକାଶ କରିନେ? ଆମ ପାଇଁ ଅଣ୍ଡା, ଆଳୁ ଏସବୁ ପାଇଁ ପଡୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। କଣ ପାଇଁ ଆମେ ଟୁରିଜିମର ବିକାଶ କରିପାରୁନୁ?
ଓକେ
ପାନୀୟ ଜଳ ନ୍ୟାସନାଲ ଆଭରେଜ ବହୁତ ତଳେ ଅଛି। ତ ଇଏ ଯୋଉ ମୌଳିକ ସୁବିଧା ଅସୁବିଧା ହେଇଛି ବା କରାଯାଉନି, ଇଏ ନିଶ୍ଚିତ ରୂପେ ମାନେ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରଚାର ସର୍ବସ୍ୱ ଏବଂ ଦୁର୍ନୀତିଗ୍ରସ୍ତ ଶାସନ ପାଇଁ ହେଇଛି।
ଓକେ
ଖାଲି ୱିଣ୍ଡୋ ଡ୍ରେସିଂ କାମ କରି ନିଜର ପ୍ରଚାର ସର୍ବସ୍ୱ ବାହାବା ନେଉଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ଆମେ ଦାନ ମାଝି ଦେଖିଛେ, ଆମେ ପ୍ରସୂତି ମାନେ ବାଟରେ ଇଏ ହଉଛନ୍ତି, ଆଜି ଆମ୍ବୁଲାନ୍ସ ନାହିଁ, ଆଜି ପାନୀୟ ଜଳ ନାହିଁ, ଶିକ୍ଷା ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ହେଇଛି।
ଓକେ ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ତ କହୁଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସର ନେତା କହୁଛନ୍ତି ଯେ ବାସ୍ତବତାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ବା ଗ୍ରାଉଣ୍ଡ ରିଏଲିଟି କଣ ସେଇ ଅନୁସାରେ ଆପଣଙ୍କୁ ପ୍ରଦର୍ଶନ ଯଦି ନାହିଁ ତାହେଲେ ପୁରସ୍କାର ମିଳିବ ନାହିଁ। ଆପଣ ତ ବେଳେବେଳେ ଦେଖୁଥିବେ ଯେ ବିନା ପ୍ରଦର୍ଶନରେ ମଧ୍ୟ ପୁରସ୍କାର ଏଠି ମିଳୁଛି।
ସେଇଟା ବିନା ଆପଣଙ୍କର ଏଇ ଯୋଉ ବିନା ପ୍ରଦର୍ଶନ ପୁରସ୍କାର ସେତିକି ବେଳେ ମିଳେ ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ୟାକେଜ ଗୋଟେ ମାଗନ୍ତି ଏବଂ ସେତେବେଳେ ଆପଣଙ୍କୁ ମାନେ କେନ୍ଦ୍ର ସରକାରଙ୍କ ଉପରେ ଯଦି ଆପଣ ଅଖଣ୍ଡ ପ୍ରଭାବ ଥିବ ବା ତାଙ୍କୁ ଆପଣ ବୁଝେଇ ପାରୁଛନ୍ତି ବା ତାଙ୍କୁ ଆପଣ ପ୍ରଭାବ ପକେଇ ପାରୁଛନ୍ତି, ସକାରାତ୍ମକ ଭାବରେ ହଉ ନକାରାତ୍ମକ ଭାବରେ ହଉ, କିମ୍ବା ଗୋଟେ ରାଜନୈତିକ ଫାନ୍ଦ ଫନ୍ଦିରେ ପକେଇ ପାରନ୍ତି, ସେତେବେଳେ ଆପଣ ଗୋଟେ ସ୍ପେଶାଲ ପ୍ୟାକେଜ ପାଇପାରିବେ।
ଆଜ୍ଞା,
ଯେମିତି ଅତୀତରେ ଆମେ ଦେଖିଥିଲେ ବିହାର ପାଇଥିଲା, ତା ପୂର୍ବରୁ ଦେଖିଥିଲେ ଉତ୍ତରପ୍ରଦେଶରେ ସରି ୱେଷ୍ଟ ବେଙ୍ଗଲ ପାଇଥିଲା, ମମତା ଦିଦି ଯେତେବେଳେ ଥାନ୍ତି ସିଏ ଚାପ ପକେଇକି ଆଣନ୍ତି, ତା ପୂର୍ବରୁ ଜୟଲଳିତା ଦେଖିଛେ, ତା ପୂର୍ବରୁ ଆମେ ବହୁତ ମାୟାବତୀ ଦେଖିଛେ।
ଏବେ ରାଜ୍ୟ ପାଖରେ ସେ ସୁଯୋଗ ଅଛି ନା ନାହିଁ?
ତ ସେମାନେ ଦେଖନ୍ତୁ, ରାଜ୍ୟ ପାଖରେ ଆମ ରାଜ୍ୟ ସରକାର ଆମେ ଦେଖିବା ଯେ ଯେତେବେଳେ ଏନଡିଏର ଗୋଟେ ପାର୍ଟ ହେଇକିରି ଥିଲା, ସେତେବେଳେ ଆମେ ଦେଖିଛେ 2004 ପର୍ଯ୍ୟନ୍ତ ଆମେ ଦେଖିଛେ କିଛି ଗୋଟେ ଆର୍ଥିକ ପ୍ୟାକେଜ ଆମେ ଆଣିପାରୁଥିଲେ, ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଆଣିପାରୁଥିଲେ।
ଏବେ ଏନଡିଏରେ ପାର୍ଟ ନଥାଇକିରି ମଧ୍ୟ ତ କିଛି ଖରାପ ସମ୍ପର୍କ ନାହିଁ।
କିନ୍ତୁ ନାଇଁ, ସମ୍ପର୍କ ଅଛି, କିନ୍ତୁ ସେ ମାନେ ଆଇଦର ଏମାନଙ୍କ ପାଖରେ ତାଙ୍କର ଆବଶ୍ୟକତା ବା ତାଙ୍କ ପାଖରେ ଆବଶ୍ୟକତା ଯେହେତୁ ନଥିବାରୁ,
ଭାଇ, ନିର୍ବାଚନ ନାହିଁ।
ଆଚ୍ଛା
ସେ କେନ୍ଦ୍ରୀୟ ପଲିଟିକ୍ସରେ ବିଜେଡିର ଅଧିକ ଷ୍ଟେକ୍ ନଥିବାରୁ ବର୍ତ୍ତମାନ ସିଏ ସେ ଚାପଟା ସୃଷ୍ଟି କରିପାରୁନାହିଁ କିମ୍ବା ରାଜ୍ୟବାସୀ ଗୋଟେ ବଡ ପ୍ୟାକେଜ ପାଇପାରୁନାହାନ୍ତି।
ଆଚ୍ଛା, ହଁ,
ଆପଣଙ୍କର you need have a strong stake, ମାନେ ଆପଣଙ୍କର ଇନ୍ ସେଣ୍ଟ୍ରାଲ ପଲିଟିକ୍ସ ଯେପର୍ଯ୍ୟନ୍ତ ନାହିଁ ଆପଣଙ୍କୁ ସେ ବାର୍ଗେନିଂ ପାୱାର ଆସିପାରିବ ନାହିଁ।
ଓକେ, ଆଚ୍ଛା
ତ ସେଇଟା ହିଁ ଗୋଟେ ବଡ ସମସ୍ୟା ରହୁଛି।
ଆଚ୍ଛା।
ତ ଯେହେତୁ ବିଜେଡି ଗୋଟେ ପାର୍ଟ ହଉନାହିଁ, ଗୋଟେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରୁଛି, ସେଥିରେ ଆମେ ଗୋଟେ ପ୍ୟାକେଜ ଅନ୍ୟ ରାଜ୍ୟ ଯେମିତି ପାଉଛନ୍ତି ଆମେ ପାଇପାରୁ ନାହିଁ।
କିନ୍ତୁ ସମଦୂରତା ଥାଇକି ତ ସମମିତ୍ରତା ବି ଅଛି ନା ଅନେକ କ୍ଷେତ୍ରରେ।
କିନ୍ତୁ ହଁ, ସମମିତ୍ରତା ଥିଲେ ଆପଣଙ୍କର ଯେତେବେଳେ ପଲିଟିକ୍ସରେ ରାଇଭାଲରି ଥାଏ ସେତେବେଳେ you gain, ଯେତେବେଳେ ଆପଣଙ୍କର ମିତ୍ରତା ଥାଏ ଆପଣଙ୍କୁ ତ ବୁଝେଇଦେଲେ ଆପଣ ବୁଝିଯିବେ, ଆପଣ ପାଇବେ କୋଉଠି।
ଆଚ୍ଛା,
ତ ବେଳେ ବେଳେ ମାନେ ସେଇ ଯୋଉ କଥାଟା ବେଳେ ବେଳେ ବିଜେଡି ବିଜେପି ଅଧିକାଂଶ ସମୟରେ ଗୋଟେ ଟର୍ମ ୟୁଜ କରନ୍ତି କୋଅପରେଟିଭ ଫେଡରାଲିଜିମ, ଠିକ ଅଛି।
କିନ୍ତୁ ଏ ସମ୍ପର୍କ ଭିତରେ ଆପଣ ବୁଝେଇବା ଅପେକ୍ଷା ବିଜେପି ବୁଝେଇ ଦେଲେ ବୋଧହୁଏ ରାଜ୍ୟ ସରକାର ଆଉ ଅଭିଯୋଗ କରିବେ ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।